ଦ।
ଏ ଆମର।
ଇଏ କ'ଣ? କିଏ ଆଣିଛି?
ଜେଜ।
ଇଏ କ'ଣ?
ଡାଲି ବରା।
ଡାଲି ବରା। ଇଏ ହେଉଛି ଡାଲି ବରା। ବାପା ଯାଇଥିଲେ ହାଟକୁ, ତ ପରିବା ଆଣିବା ସହିତ ଆକୁ ବି ମଧ୍ୟ ଆଣିଥିଲେ।
ଖବର ବୁଝିଦେବି।
ଜଗନ୍ନାଥ। ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ଆପଣମାନେ ଏବଂ ମୁଁ ସମସ୍ତେ ଆମେ ଖୁସିରେ ଆମର ଏମିତି ସମ୍ପର୍କ କଟିଯାଉ। ମଣିଷ ଜୀବନ 4 ଦିନ, ତ 4 ଦିନକୁ ଗୋଟେ ସେକେଣ୍ଡ ବି କହିଲେ ଭାଇ ଫରକ ହେବନି। ତ ସକାଳୁ ସକାଳୁ ବର୍ତ୍ତମାନ ଆଜିର ଟପିକ୍ଟି ହେଉଛି, ସକାଳୁ ସକାଳୁ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଖସା କାଟିବା ପାଇଁ। ତ ଆମର ଯେଉଁ ବିଲ କିଛି ଅଛି, ତ ତା ଦେହରୁ ଆମର 5-6 ଗୁଣ୍ଠ ଏ ବର୍ଷ ଖସା କରିଥିଲୁ। ତ ସେ ଦେଖୁଛନ୍ତି ଆପଣ, ବର୍ତ୍ତମାନ ଏତିକ ମୁଁ କାଟି ସାରିଛି, ଯେଉଁଟାକି ତଳେ ରଖାହେଇଛି। ତ ମୁଗ ବି ମଧ୍ୟ କିଛି ବାକି ଅଛି, କାରଣ ବାତ୍ୟା ଯେଉଁ ନ୍ୟୁଜ୍ରେ ଆସୁଛି, ଯାହାକି 12 ତାରିଖ କିମ୍ବା 11 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ ହେବ ୟା 13 ବେଳକୁ, ସଠିକ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। ଆମ ଜିଲ୍ଲାକୁ ତ ନିଶ୍ଚିନ୍ତ ଯଦି ବାତ୍ୟା ନ ଆସେ, ବର୍ଷା ତା'ର ପ୍ରଭାବରେ ହେବ। ତ ବେଶୀ ନ୍ୟୁଜ୍ କହୁଛି ମିଆଁମାର, ବାଂଲାଦେଶ ଆଡ଼କୁ ହେବ। ତ ଯଦି ଆମ ଆଡ଼କୁ ଆସେ, ତାହେଲେ ଫସଲ, କାରଣ ସବୁ ତ ନେଇଗଲେନି, ଆଉ ଖୁବ୍ କମ୍ ନଷ୍ଟ ହେବ। ନଚେତ ଆମର ବି ମଧ୍ୟ ସବୁ ଉପୁଡ଼ା ଉପୁଡ଼ି ସରିଲାନି, ଆଉ ଗୁଣ୍ଠେ ପାଖାପାଖି ଅଛି। ତ ସିଏ ସକାଳୁ ମଧ୍ୟ ଉପୁଡ଼ା ହେଉଛି, ସିଏ ଆଜି ସରିଯିବ, ହୁଏତ ଅମଳ ହେଇପାରିବନି, କାରଣ ପାଗ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି ଉପରେ ପାଗ ପୁରା କୋହଲା, ସୂର୍ଯ୍ୟ ବି ମଧ୍ୟ ଆସି କେଉଁଠି ହେଲେନି ମୋ ଉପରେ, କିନ୍ତୁ ବାଦଲ ଘୋଡ଼େଇକି ରଖିଛି। ପାଗ ଯାହାକି ପରିବର୍ତ୍ତନ ଘଟିଛି। ଆଉ ଦିନେ ଆଜି କିମ୍ବା କାଲି ଆଡ଼କୁ ସଠିକ୍ ରିପୋର୍ଟ ଜଣାପଡ଼ିଯିବ, ଆମ ଆଡ଼କୁ ହେବ କି କେଉଁ ଆଡ଼କୁ ହେବ। ତ ସେଥିପାଇଁ ଆମେ ପୁରା ତ ବର୍ତ୍ତମାନ ତ ସକାଳୁ ସକାଳୁ ପ୍ରାୟତଃ 6ଟା ସୁଦ୍ଧା ପଳେଇ ଆସିଛି। ତ ବର୍ତ୍ତମାନ କିଛି ମୁଁ କାଟିଛି। ତ ମୋ ପଛପଟେ ଆପଣ ଦେଖୁଛନ୍ତି, ଏସବୁ ହେଉଛି ଆମର ଖସା, ଏ ଯେଉଁ ଦେଖାହେଉଛି। ଆଉ ସେ ଆମ ବିଲ ନୁହଁ, ଅନ୍ୟ ଜଣେ ଆମ ଘର ପାଖାପାଖି ସିଏ କରିଛନ୍ତି। ଏଇଟା ହେଉଛି ଆମର। ତ ବର୍ତ୍ତମାନ ମୁଁ କାଟୁଛି। କହିବାକୁ ଗଲେ ଚାଷୀ କୂଳ ତ ସବୁବେଳେ ପାଇଁ ତରତତ୍ପର, କେତେବେଳେ ମେଘ ଆସିବ, କେତେବେଳେ କ'ଣ ଆସିବ ବାତ୍ୟା, ତାହା ଠିକ୍ ନାହିଁ। ତେଣୁକରି ସବୁବେଳେ ପାଇଁ ତରତତ୍ପର ହେଇକି କାମ କରିବାକୁ ପଡ଼ିଥାଏ, କାରଣ ମୌସମୀ କେତେବେଳେ କ'ଣ ବଦଳିବ ତା'ର କିଛି ଭରସା ନଥାଏ। ଯେତେବେଳେ ଆମର କୌଣସି ପାଣିପାଗ ସୂଚନା ମିଳିଯାଏ କିମ୍ବା ନ୍ୟୁଜ୍ରେ ଆସିଯାଏ ଯେ କିଛି ବାତ୍ୟା ହେବ କିମ୍ବା ବର୍ଷା ହେବ, ତ ଆମେ ଯେଉଁ ରହିଲୁ ଚାଷୀ, ତ ଆମର ଟେନସନ୍ ପୁରା ବଢ଼ିଯାଏ। ତ କେମିତି ଆମେ ସେତିକ ଯେଉଁ ଯେତିକି ଫସଲ ଅଛି ଅମଳ କରିକି ନେବୁ। ତ ଏ ବର୍ଷ ବି ମଧ୍ୟ ସେମିତି, ଯେଉଁଦିନ ଠାରୁ ବାତ୍ୟା ଡିକ୍ଲାର ହେଲାନି ଯେ ବାତ୍ୟା ହେବ, ତ ଲୋକ, ମୁଁ କିମ୍ବା ଆମ ଗାଁ ଲୋକ ହେଉ, ଯେକୌଣସି ଯେଉଁ ଭାଇମାନେ ଚାଷ କରୁଛନ୍ତି, ତ ତାଙ୍କର ସମସ୍ତଙ୍କର ନିଦ ଛନକା ପଶିଯାଇଛି। କାରଣ କେତେ ପଇସା ଖର୍ଚ୍ଚ କରୁଛନ୍ତି, ହଳ ବୁଲା, ବିଷ ପକା, ସବୁକିଛି। ତାପରେ ଯଦି ଫସଲ ଗଣ୍ଡା ଚାଲିଯିବ, ହୁଏତ ବହୁତ ବାଧିବ, କାରଣ ତାକୁ ତ ଆମେ ଅଟକାଇ ପାରିବାନି, ସେଇଟା ପ୍ରାକୃତିକ। କିନ୍ତୁ ଆମେ କର୍ମ ଆମେ କରୁଛୁ, ତଥାପି କଷ୍ଟ ଲାଗିବ, କାରଣ କେତେ ପରିଶ୍ରମ କରି ଫସଲଟା ଆମେ କରିଥିବା, ଯାହାକି ଚାଲିଯିବ। ତ ସେଥିପାଇଁ ଯେତିକି ସମ୍ଭବତଃ ହେଇପାରିବ, ତ ଆମେ ସବୁବେଳେ ଚେଷ୍ଟା କରୁଥାଉ ଯାହାକି ଅମଳ କରି ଘରକୁ ନେଇଯିବୁ। ତ ସେଥିପାଇଁ ଆମର ତ ଯେଉଁଦିନ ଠାରୁ ପାଗ କୋହଲା ହେଲାନି, ଆମେ ଦିନ ରାତି କିଛି ମାନେ ପୁରା ସେ ସକାଳୁ ଆସିକି ଚାଲୁଛି ମୁଗ ଉପୁଡ଼ା। ତ ଯାହା ବି ହେଉ, ମୁଗ ଉପୁଡ଼ା ଆମର ସରିଯାଇଛି। ତ ମୁଁ ବର୍ତ୍ତମାନ ବ୍ୟାକ୍ କାମ ଚାଲୁ କଲି। ଏ ବିଲ ବି ମଧ୍ୟ ସବୁ ଆମର ଆଖପାଖ ଯେଉଁ ବିଲ ସବୁ ଉପାଡ଼ିକି ନେଇଯାଇଛନ୍ତି। ତ ଖାଲି ଖସା କିଛି ବାକି ଅଛି। ଆଉ ଏପଟେ ଆପଣ ଦେଖୁଛନ୍ତି, ଆଖୁ ଚାଷ ବି ମଧ୍ୟ ହେଇଛି। ଆଖୁ ତ ବାତ୍ୟା ପବନ ହେଲେ କିଛି କ୍ଷତି ହେବନି, କିନ୍ତୁ ଆମର ଯେଉଁ ମୁଗ ହେଉ କିମ୍ବା ଖସା ଫସଲ ହେଉ, ସିଏ ସବୁ ନଷ୍ଟ ହେବାର ସମ୍ଭାବନା। ତ ସେଥିପାଇଁ ଯାହା ହେଉ ଭଗବାନଙ୍କର ଆଶୀର୍ବାଦ ରହିଛି, ଯାହାକି ଆମ ଏରିଆ କଥା ମୁଁ କହୁଛି, ଅନ୍ୟ କୁଆଡ଼େ କ'ଣ ହେଇଲାନି ମୁଁ ଜାଣିନି, କିନ୍ତୁ ଆମ ଏରିଆରେ ପ୍ରାୟତଃ ଅମଳ କରିସାରିଲେଣି, ଆଉ ଖୁବ୍ କମ୍ ଲୋକଙ୍କର କିଛି ବାକି ଅଛି। ଚାଲନ୍ତୁ ଏବେ ଖସା କାଟିବା। ଦେଖୁଛନ୍ତି, ସୂର୍ଯ୍ୟ କେଉଁଠି ହେଲାନି, କିନ୍ତୁ ଘୋଡ଼ା ଘୋଡ଼ା ଘୋଡ଼େଇକି ରଖିଛି ପୁରା ବାଦଲ, ଯାହାକି ପାଗ ପୁରା କୋହଲା। ତ ଇଏ ଦେଖୁଛନ୍ତି ସବୁ ଆମର ଖସା ବିଲ। ସେପଟେ ଯେଉଁ ବିଲ ସବୁ ମୁଗ ହେଇଥିଲା, ତ ସେ ସବୁ ଅମଳ କରିକି ନେଇଗଲେନି।
ହୁଁ। ହଁ, କ'ଣ ହଉଛି ଦେଖ।
ଏ ଚାଷୀ ଘର ପୁଅ, ମୁଣ୍ଡରେ ଠେକା, କଥା ଦଉଛି ମୁଁ ସବୁ ଦେବି ଖସା, କାଟିବୁ ଖସା। ଏ ଆମେ ଚଷା। ପାଗ ଯୋଉ ପରିବର୍ତ୍ତନ ଘଟିଲାନି, ଯଦି ବର୍ଷା ହବ ଖସାରେ କ'ଣ କ୍ଷତି ହବ?
ଫାଟିଯିବ ବା।
ଖସା ଫାଟିଯିବ। ଇଏ କ'ଣ ଯୋଉ ଏତେ ଏଇ ପାକଳ ହେଇଛି ଫାଟିଯିବ?
ପାକଳ ହେଇଗଲାଣି, ଖରା ଏତିକି ଗୋଟା ଖାଇବା ଆଜି, ଫାଟିଯିବନି କିଛି ତଳ ତଳ ଖସା।
ମାନେ ଯେତିକ କହିବାକୁ ଗଲେ ଲାଭ କ୍ଷତି ସବୁ ଯାକ ଚାଷୀର।
ଆଉ
ନାଇଁ, କେତେବେଳେ ପବନ ହେଲାନି ତ କେତେବେଳେ ବର୍ଷା ହେଲାନି, କେତେବେଳେ ଯୋଉ ଆମର ଗୋବର ନଈ ପାଣି ମାଡ଼ି ଆଇଲାନି। କ'ଣ କରିବା, ଏଇ ଆମ ଜୀବନ ଆଉ ନା କ'ଣ? ବିଲରେ ସକାଳୁ ସନ୍ଧ୍ୟା, ଆଉ ଧନ୍ୟ ଏଇ ଚାଷୀ ଜୀବନ। ଆଉ ଏ ମାଟି ଲାଗିଯାଉଛି।
ମାଟି ନାଗୁଛି।
ସକାଳେ ଯାଇଥିଲୁ ବର୍ତ୍ତମାନ ସେଠିକି ଖସା ଉପାଡ଼ିବା ପାଇଁ। ଖସା କିଛି ଉପାଡ଼ିକି ତାପରେ ମୁଗ କିଛି ବାକି ଥିଲା, ତ ଯେଉଁ ପଳେଇ ଆସିଲୁ ଏଠି। ଖସା ଯେଉଁ ମୁଗ ଯାହାକି ଆମର ଉପୁଡ଼ା ଆଜି ବଢ଼ିଗଲା, କାରଣ ଆଉ ଦିନେ ଦୁଇ ଦିନ ହୁଏତ ପାଗ ପରିବର୍ତ୍ତନ ଘଟିବ, କାରଣ ଯେଉଁ ବାତ୍ୟା ପାଇଁ। ତ ସେଥିପାଇଁ ଆମେ ବର୍ତ୍ତମାନ ପଳେଇ ଆସିଲୁ। ମୁଗ ଯାହା ଯେତିକି ଅଛି ଆଗେ କ୍ଲିୟର୍ କରିଦେବା। ତ ଉପାଡ଼ିବା ବର୍ତ୍ତମାନ ଆମର କ୍ଲିୟର୍ ହେଇଯାଇଛି। ତ ବର୍ତ୍ତମାନ ବାହାରିଯିବୁ, ପୁଣି ଉପରଓଳି ସେଠାରୁ ଖସା କଟାଯିବ ଯିବ। ତ ଚାଲନ୍ତୁ ଏବେ ବାହାରିଯିବା ଘରକୁ। ବର୍ତ୍ତମାନ ମୁଗ ଉପୁଡ଼ା ଆଜି ସରିଯାଇଛି। ସରିଲା ପରେ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଏପର୍ଯ୍ୟନ୍ତ ବ୍ରସ୍ ହେଇ ମଧ୍ୟ ହେଇନି, ଦାନ୍ତ ଘଷା ହେଇନି, ସକାଳୁ ଯାଇଥିଲୁ। ତ ଏବେ ଆସି ଟାଇମ୍ ହେଇଗଲାଣି 10:30 ବାଜିବ, ଯାହାକି 15 ମିନିଟ୍ ବାକି ଅଛି। ତ ଇଏ ଆପଣ ଦେଖୁଛନ୍ତି ଟାଇମ୍, ବର୍ତ୍ତମାନ 10ଟା ବାଜିବାକୁ 15 ମିନିଟ୍ ଅଛି। ନେବା, ତାପରେ ଖାଇବା। ତାପରେ ବୋଉ ବି ମଧ୍ୟ ତାଙ୍କ ବସି ଖାଉଛନ୍ତି। ମୁଢ଼ି ଖାଉଛନ୍ତି। ତ ହିଁ କହିବାକୁ ଗଲେ ଆମ ଗାଁ ଗହଳିର ବାଥରୁମ୍, କାରଣ ଏଇଠାରେ ହିଁ ଗାଧୋଇବା ଆଉ ପାଣି ବ୍ୟବହାର ମଧ୍ୟ ଆମର ଏଇ ଗାଁ ଗହଳିରେ ଟ୍ୟୁବୱେଲ୍ରୁ ହେଇଥାଏ। ତ ସବୁକିଛି କହିବାକୁ ଗଲେ ତ ସିଟି ନୁହଁ, ଗାଁ। ତ ଆମର ପ୍ରାୟତଃ ବ୍ୟବହାର ସବୁ ଗାଧୋଇବା ଭଲମନ୍ଦ ସବୁ ଏଇଠାରେ ହିଁ ହେଇଥାଏ।
ଆଉ ସେ ଚାଉଳ ଅଛି, ତାକୁ ମକା ରାନ୍ଧିଲେ ତା ଦେହରେ ପକେଇ ଖାଇଦେବ। ଆଉ ଅଳ୍ପ
ସବୁ ଛିଡ଼ା ହେଇଛନ୍ତି। ଖାଅ ଖାଅ, କେହି ଦେବେନି ମୋ ଭଳିଆ। ହେଇଛି।
ସେ ଶୋଇକି ଅନେଇଛି କଣ ଥାଉ।
ଫୁଲ ଡାଲାରେ ଅଛି, ଡାଲାରେ ଫୁଲ ଅଛି, ସେ ଡାଲାରେ ବା ସେପଟେ ଡାଲା ନେଇଯିବ। ଧୂପକାଠି ଗୋଡ଼ରେ ଅଛି, ଦୂରେଇକି ଦେ, ଉପରେ ଦେ, ସବୁ ଯାକ ଫୁଲ ଦେଇଦେ।
ସଇଲା ପୂଜା। ପୂଜା କର, ପୂଜା କର, ପୂଜା କରିଦେ।
ପାଣି ନେଇଗଲି ଆଉ।
ପରେ ସକାଳୁ ବିଲରୁ ଫେରିଲା ପରେ ବର୍ତ୍ତମାନ ଆମର ପଖାଳ, ଆଳୁ ଚିପ୍ସ, ଭୁଲ କହିଲି, ବାଇଗଣ ଚିପ୍ସ, ଏପଟେ ରସୁଣ ଲଙ୍କା।
ତ ରସୁଣ ଲଙ୍କା ଦଳା ହେବ, ତା ସାଙ୍ଗରେ ବାଇଗଣ ଚିପ୍ସ ଲଗେଇ ଖିଆ ହେବ। ପ୍ରଥମେ ତୋରାଣି ପକେଇ ତ ଇଏ ହେଲା ଲଙ୍କା ରସୁଣ ଦଳା ହେଇଗଲା ଭଲ ଭାବରେ। ଇଏ ହେଲା ଆମର ବାଇଗଣ ଚିପ୍ସ, ତା ସାଙ୍ଗରେ ଆମ୍ବ ବି ମଧ୍ୟ ଆସିଯାଇଛି। ଇଏ ହେଉଛି ଆମ୍ବ, ଇଏ ହେଉଛି ପଖାଳ। ବାଇଗଣ ଚିପ୍ସ
ହଁ ବା, ମୁଁ ଏଇନା ଭାତ ଦେବି, ଖାଇବ। ହଁ, ଚାଲ ଚାଲ, ସାଙ୍ଗେ ପଳେଇ ପଳେଇବ। ଚାଲ, ହଁ ଚାଲ, ନାଇଁ ବୋଲି ଚାଲ।
ହେଉଛି ଆମ୍ବ।
ମୁଁ କାମୁଡ଼ି ଦେଲା, ଚାଲ, ମୁଁ ଘରେ ସଫା କରିବି, ଚାଲ।